ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1 ଏ ର କ୍ୱେଶ୍ଚିନ୍ ନମ୍ବର 7 ଠାରୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର କହିଛି ଭେନ୍ ଡାଇଗ୍ରାମ ଅଙ୍କନ କର, ହେଲା। ତ ଫାର୍ଷ୍ଟ ସେଟ୍ ଦେଲା A intersection B union A difference B, ହେଲା। ତ ଆର ଭେନ୍ ଡାଇଗ୍ରାମ ଅଙ୍କନ କରିବା, ହେଲା। ତ ମନେକର ମୁଁ ଏ ଆଉ ବି ଦିଟା ସେଟ୍ ନେଲି, ହେଲା। ଏ ଗୋଟେ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍ ନେଲେ, ହେଲା। ତ ବର୍ତ୍ତମାନ ଦେଖ, ଏ ୟୁନିୟନ ବି, ତାହେଲେ ପିଲେ କିଏ କ'ଣ ହବ ଭେନ୍ ଡାଇଗ୍ରାମଟା? ଏ ୟୁନିୟନ ବି ର ଭେନ୍ ଡାଇଗ୍ରାମ କ'ଣ ହବ ନା ଏ ଟୋଟାଲ ଯିବ, ଏ ଟୋଟାଲଟା ଯିବ ଏ ୟୁନିୟନ ବି ରେ, ହେଲା। କିନ୍ତୁ ତାପରେ ଦେଖିବା ଏ ଇଣ୍ଟରସେକ୍ସନ ବି। ଯଦି ଏ ଇଣ୍ଟରସେକ୍ସନ ବି ହେଲେ କ'ଣ ମଝି ଅଂଶଟା ଯିବ, ଛେଦଟା କମନ ପାର୍ଟଟା ଯିବ। ଏଇଟା ଏ ରେ ବି ରହୁଛି, ବି ରେ ରହୁଛି ମଝିଟା। ତ ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ତାପରେ ଏ ଡିଫରେନ୍ସ ବି ହେଲା ପିଲେ। ଏଇଟା ଏ ସେଟ୍, ଏଇଟା ବି, ଏଇଟା ଯେମିତି ଏ, ଏଇଟା ହେଲା ବି, ହେଲା। ଏଇଟା ଯେମିତି ଏ, ଏଇଟା ହବ ବି। ତ ପିଲେ, ଏ ଡିଫରେନ୍ସ ବି, ତ ଏ ଡିଫରେନ୍ସ ବି ମାନେ କ'ଣ ନା ଏ ର ଯେଉଁ ଉପାଦାନଟା ବି ରେ ନଥିବ। ତ ଏ ର ଏଇ ଦିଗ ଉପାଦାନ ବି ରେ ନାହିଁ, ହେଲା। ଏଇଟା ହେଲା ଏ ଡିଫରେନ୍ସ ବି। ଯଦି ବି ଡିଫରେନ୍ସ ଏ ର କହିବ, ଏଟା ଯେମିତି ଏ ସେଟ୍, ଏଟା ବି ସେଟ୍, ତ ବି ଡିଫରେନ୍ସ ଏ ର କହିଲେ କେମିତି ହବ ନା ବି ଡିଫରେନ୍ସ ହେଲେ ଏପଟେ ରହିବ, ହେଲା। ତ ଏଇଟା ହେଲା A union B, A intersection B, A difference B ଆଉ ବି ଡିଫରେନ୍ସ, ଏଇ ଚାରିଟା ଯାକର ଭେନ୍ ଡାଇଗ୍ରାମ, ହେଲା। ତ ବର୍ତ୍ତମାନ ଆମକୁ ସେ କହିଛି A intersection B union A difference B, ହେଲା। ତ ଫାର୍ଷ୍ଟ ଦେଖିବା ଏ ଇଣ୍ଟରସେକ୍ସନ ବି ର ଭେନ୍ ଡାଇଗ୍ରାମ, ହେଲା। ଫାର୍ଷ୍ଟ ଆମେ ଭେନ୍ ଡାଇଗ୍ରାମ ଦିଟା ଅଙ୍କନ କରିବା। ଏଟା ହେଲା ଏ, ଏଇ ସେଟଟା ହେଲା ବି, ହେଲା। ସେ କହିଛି A intersection B, A intersection B ପିଲେ କୋଉ ଦିଗ? ଏଦିଗ ହେଲା ଏ ଇଣ୍ଟରସେକ୍ସନ ବି ୟୁନିୟନ, ତା ସହିତ ଆଉ ଯିବ ଏ ଡିଫରେନ୍ସ ବି, ହେଲା। ତ ଏ ଡିଫରେନ୍ସ ବି କୋଉ ଦିଗ? ହେଲା। ଏ ଦିଟାକ ସେଟ୍ର ୟୁନିୟନ ମାନେ ଏ ଟୋଟାଲଟା ଯିବ, ଟୋଟାଲଟା। ତ ପିଲେ, ଆଉ ଥରେ ଦେଖ, ନହେଲେ ମୁଁ ଆଉ ଥରେ ତମକୁ କହୁଛି। ଆଚ୍ଛା, ହେଲା ପିଲେ, ଯଦି ନ ବୁଝିପାରୁଛ ଆଉ ଥରେ ମୁଁ ବୁଝୁଛି, ହେଲା। ତ ପିଲେ ଦେଖ, ସେ କହିଛି A intersection B union A difference B। ଆଚ୍ଛା ପିଲେ, ୟୁନିୟନ ଦେଖ, ୟୁନିୟନ ବେଲେ ଏ ୟୁନିୟନ ବି ମାନେ କ'ଣ ହେଉଛି? ଏ ସେଟ୍ ବି ଯାଉଛି, ବି ସେଟ୍ ବି ଯାଉଛି, ଦିଟାକ ସେଟ୍ର ଟୋଟାଲ ଯାଉଛି। ତ ସେଇଭଳିଆ ଭାବରେ ମନେ ମନେ ଭାବିବ, ଏଇଟା ହେଉଛି ଏ, ଏଇଟା ହେଲା ବି, ହେଲା। ତ ବର୍ତ୍ତମାନ ଏ ସେଟ୍ ମାନେ ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ପିଲେ କୋଉଟା? ଏ ମଝି ଦିଗ। ତ ଏ ଇଣ୍ଟରସେକ୍ସନ ବି ହେଲା ଏଇ ମଝି ଦିଗ, ହେଲା, ଏଇ ମଝି ଦିଗ, ହେଲା। ସେଇଟା ଭାବିଦ ମନେକର ଏ ସେଟ୍, ହେଲା। ତାପରେ ଏ ଡିଫରେନ୍ସ ବି, ହେଲା। ଏ ଡିଫରେନ୍ସ ବି ପିଲେ ଦେଖ କୋଉଟା? ଏଇ ଦିଗ, ଏପଟ ଏଇ ଦିଗ ଏ ଡିଫରେନ୍ସ ବି, ହେଲା। ଏ ମଝି ଯିବନି, ଏ ଟୋଟାଲଟା ଇଆଡ଼େ। ତ ତାଙ୍କର କ'ଣ ୟୁନିୟନ ଦେଖ, ଏ ୟୁନିୟନ ବି କ'ଣ ହଉଥିଲା? ଟୋଟାଲ ଯାଉଛି। ତ ଏଇ ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ ମଝି ଦିଗ ୟୁନିୟନ ଏ ଡିଫରେନ୍ସ ବି, ଏ ଦିଟାକ ସେଟ୍ର ୟୁନିୟନ ମାନେ କ'ଣ? ଟୋଟାଲ ଯିବ, ମାନେ କୋଉ ଦିଗ ହବ? ଏମିତି ହବ, ହେଲା। ଏଇଟା କ'ଣ ନା A difference B, A difference B ର ଭେନ୍ ଡାଇଗ୍ରାମ, ହେଲା। ତାପରେ ଯିଏ ସେକେଣ୍ଡଟା କହିଲା A intersection B union B difference, ହେଲା। ଖାଲି ଓଲଟାଟା ଦେଲା ବି ଡିଫରେନ୍ସ। ତ ତାର ଭେନ୍ ଡାଇଗ୍ରାମ କିଭଳି ହବ? ଏଇଟା ପିଲେ ଆର, ହେଲା। ଏ ଭେନ୍ ଡାଇଗ୍ରାମଟା ଆର ସେଇଭଳିଆ ଭାବରେ ଯେମିତି ଏ ଗୋଟେ ସେଟ୍ ନେଲି, ବି ଗୋଟେ ସେଟ୍ ନେଲି। ତ ଆମକୁ କହିଛି ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି କୋଉଟା ହବ? ମଝି ଦିଗ ହବ। ଆଉ ବି ଡିଫରେନ୍ସ ଏ, ତ ବି ଡିଫରେନ୍ସ ଏ ର ପିଲେ ଦେଖ, ବି ଡିଫରେନ୍ସ ଏ ବୋଲେ ଏଇ ସାଇଡଟା କେବଳ ରହୁଛି, ହେଲା, ମଝି ଦିଗ ଯାଉନି, ସାଇଡଟା। ତ ଏ ଇଣ୍ଟରସେକ୍ସନ ବି ମଝି ଦିଗ ୟୁନିୟନ ମାନେ ଆଉ ବି ଡିଫରେନ୍ସ, ବି ଡିଫରେନ୍ସ ଆଉ ଏ ଇଣ୍ଟରସେକ୍ସନ ୟୁନିୟନ ମାନେ ଦିଟା ଯିବ ମିଶିକି। ତ ଏଇଟା ହବ, ଏଇଟା ଆର ଭେନ୍ ଡାଇଗ୍ରାମ ଏଇଟା ହବ, ହେଲା। ଏଇଟା କ'ଣ ନା ପିଲେ ଏଇଟା ଆଚ୍ଛା, ଏଇଟା ଏ ଡିଫରେନ୍ସ ବି ନ ଲେଖିକି ଏଇଟା ହବ କ'ଣ ନା A intersection B union A difference B, ହେଲା। ଏଇଟା ହବ, ଏଇ ସେଟଟା କ'ଣ ହବ ନା ମୁଁ ଦେଇଛି ନା A intersection B union B difference A। ଏଇଟା ଆର ଭେନ୍ ଡାଇଗ୍ରାମ, ହେଲା। ଥାର୍ଡ ଆଇଟା, ଥାର୍ଡ I କହୁଛି A union B difference A intersection B ର ଭେନ୍ ଡାଇଗ୍ରାମ, ହେଲା। ତ ଫାର୍ଷ୍ଟ ଏ ଆଉ ବି ଦିଟା ସେଟ୍ ନେଇଯିବା। ଏ ସେଟଟା ଏ, ଏ ସେଟଟା ବି, ହେଲା। ଦେଖ, A union B, A union B ବୋଲେ ଟୋଟାଲ ଯିବ, ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି। ତ ସେଥିରୁ କୋଉଟା କଢ଼ା ହବ? ଏ ଇଣ୍ଟରସେକ୍ସନ ବି ଟା କଢ଼ା ହବ। ତ ପିଲେ, ଏ ଡିଫରେନ୍ସ ବି ଦେଖ, ଏ ଡିଫରେନ୍ସ ବି ମାନେ କେବଳ ଏ ତିକ ହିଁ ଯାଉଛି, କମନ ତିକ ଯାଉନି, ଏତକ ଯାଉନି ଜମାରୁ। ଖାଲି ଏ ଡିଫରେନ୍ସ ବି ବୋଲେ ଏଇ ତିକ ଏମିତି ଯାଉଛି, ଏଇଭଳିଆ କମନ ପାର୍ଟଟା ବି ଯାଉନି, ହେଲା। ତ ଏ ମାନେ ଫାଷ୍ଟ ଦେଖ, ଏ ମାନେ ଟୋଟାଲଟା ଗଲା, ଏ ହେଉଛି ଟୋଟାଲଟା। ସେଥିରୁ କ'ଣଟା ଫେଡ଼ା ହେଲା ନା ବି ର ଯୋଉ ପାର୍ଟଟା କମନ ଅଛି, ହେଲା। ତ ଏଇ ପାର୍ଟଟା କମନ ଅଛି, ହେଲା। ମାନେ ଏ ଡିଫରେନ୍ସ ବି ଆମେ କ'ଣ, ଏ ଡିଫରେନ୍ସ ବି ର ସଂଜ୍ଞା କ'ଣ ନା ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେଇଟା ହେଲା ଏ ଡିଫରେନ୍ସ ବି। ତ ଏ ର କେଉଁ ଉପାଦାନ ଗୁଡ଼ିକ, ଏଇ ଉପାଦାନ ଗୁଡ଼ିକ ବି ରେ ଅଛନ୍ତି, ତାକୁ ଛାଡ଼ିଦେଲେ ତ ଏଇଗୁଡ଼ାକ ଏଇ ଏ ର ଏଇ ଉପାଦାନ ତିକ କ'ଣ ବି ରେ ନାହିଁ, ତ ଏଇଟା ହେଲା ଏ ଡିଫରେନ୍ସ ବି। ତ ସେଇଭଳି ଭାବରେ ଫାର୍ଷ୍ଟ କଲା ଏ ୟୁନିୟନ ବି। ତ ଏ ୟୁନିୟନ ବି ବୋଲେ ଟୋଟାଲଟା ଯିବ ଏଇ ଅନୁସାରେ, ହେଲା। ଏ ୟୁନିୟନ ବି ଦେଖ, ଏ ମଝି ବି ଯିବ, ଏପଟଟା ବି ଯିବ, ଏପଟଟା ତିନିଟା ଯିବ ଏ ୟୁନିୟନ ବି। ତ ଏ ସବୁ ଦିଗ ପଳେଇବ ଏ ୟୁନିୟନ ବି ରେ। ତ ସେଥିରୁ କ'ଣ ମାନେ କଢ଼ା ହବ? ଏ ଇଣ୍ଟରସେକ୍ସନ ବି, ହେଲା। ତ ସିଏ କହୁଛି ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି, ଏ ୟୁନିୟନ ବି ର କୋଉ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ନଥିବେ, ହେଲା। ତ ଆମେ ଜାଣିଛେ ପିଲେ, ଏ ଇଣ୍ଟରସେକ୍ସନ ବି କେବଳ ମଝିଟା, ତ ଏ ୟୁନିୟନ ବି ହେଉଛି ଟୋଟାଲଟା ଆଉ ଏ ଇଣ୍ଟରସେକ୍ସନ ବି ହେଲା ମଝିଟା। ତ ଏ ୟୁନିୟନ ବି ର କୋଉ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ ବି ରେ ନଥିବେ? ତ ଏଇ ସାଇଡଟା ଆଉ ଏଇ ସାଇଡଟା ରହୁନି ଏ ଇଣ୍ଟରସେକ୍ସନ ବି ରେ। ଏ ଇଣ୍ଟରସେକ୍ସନ ବି ବେଳେ କ'ଣ ଦେଖ, ଏ ଇଣ୍ଟରସେକ୍ସନ ବି କେବଳ ମଝିଟା, ତ ଏ ୟୁନିୟନ ବି ହେଉଛି ଟୋଟାଲଟା। ତ ଟୋଟାଲଟା ଏଇଗୁଡ଼ା କ'ଣ କରିବା? ଖାଲି ରଖିଦେବା, ସେଇଟା ହେଇଯିବ A union B difference A intersection B ର ଭେନ୍ ଡାଇଗ୍ରାମ, ହେଲା। ତାହେଲେ ଏଇଟା କେମିତି ହବ ପିଲେ ନା ଏଇଟା ଏ କମନ ପାର୍ଟଟା ଯିବନି, ହେଲା, ଏଇଭଳି ହେଲା। ଏଇଟା କାହାର ଭେନ୍ ଡାଇଗ୍ରାମ ନା A union B difference A intersection B, ହେଲା। ସେଟା କ'ଣ କଲେ ନା ଏ ୟୁନିୟନ ବି ରୁ ଖାଲି ଏ ଇଣ୍ଟରସେକ୍ସନ ବି, ନହେଲେ ତମେ ଏଇଭଳିଆ ଭାବରେ ମନେ ରଖିବ, ଏ ୟୁନିୟନ ବି ହେଉଛି ଟୋଟାଲଟା, ସେଥିରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିଦେବା, ଫେଡ଼ିଦେବା ମାନେ ସେଇଟାକୁ କାଢ଼ିଦେବା, ଆଉ କ'ଣ, ଆଉ ଯାହା ରହିଲା ସେଇଟା ଆଉ କ'ଣ ହେଲା। କିନ୍ତୁ ପିଲେ ଏବେ ଦେଖିବା 8 ନମ୍ବର। 8 ନମ୍ବର କହୁଛି, ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A ଯୋଉଟାକି is equals two ହବ A union B difference A intersection B, ହେଲା। ତ ଆମେ ମନକୁ ଏ ବି ଆଉ ହଁ ଏ ଆଉ ବି ଦୁଇଟା ସେଟ୍ ନେବା। ତ ସେଇଟା ସେଟ୍ ନେଇକି ଆମେ ଯୋଉ ସେଟ୍ ନେବା, ତ ସେଇ ସେଟ୍ରେ ଦେଖିବା ଯେ LHS is equals to RHS ହେଉଛି ନା ନାହିଁ, ହେଲା। ତ ମନେକର ମୁଁ ଏ ସେଟ୍କୁ 1 2 3 ନେଇଯାଉଛି, ହେଲା। ତମେ ଯାହା ବି କିଛି ନେଲେ ହବ, 1 2 3 4 5 ନେଲେ ହବ, କିମ୍ବା A B C D E B ଆକାରରେ ନେଇପାର, ହେଲା। ତମେ ଯାହା ବି ନେବ ଚଳିବ, ହେଲା। ମୁଁ 1 2 3 ନେଉଛି ଆଉ ବି ସେଟ୍କୁ ନେଇଯାଉଛି 3 4 5, ହେଲା। ଏ ସେଟ୍ ହେଲା 1 2 3 ଆଉ ବି ସେଟ୍ ହେଲା 3 4 5, ହେଲା। ତ ଫାର୍ଷ୍ଟ ଆମକୁ LHS ଦେଖିବା। LHS କ'ଣ ଦେଇଛି ଆମକୁ ନା A difference B union B difference A, ହେଲା। ତ ଏ ସେଟ୍ର ମୂଲ୍ୟ ପକା, ଆମେ ନେଇଛେ 1 2 3, 1 2 3 ଡିଫରେନ୍ସ ବି ହେଲା 3 4 5, ହେଲା। A difference B union B difference A, ତ ବି ନେଇଛେ 3 4 5, 3 4 5 ଡିଫରେନ୍ସ ଏ, ଏ ହେଲା 1 2 3, ହେଲା। ବର୍ତ୍ତମାନ ଏଇ ଦୁଇଟାକର କ'ଣ ୟୁନିୟନ, ଏ ଦୁଇଟାକର ଡିଫରେନ୍ସ ଫାର୍ଷ୍ଟ କାଢ଼ିବା ଆଉ ଏଇ ଦୁଇଟାକର ଡିଫରେନ୍ସ କାଢ଼ିବା, ତାପରେ ତାଙ୍କର ୟୁନିୟନ କରିବା। ତ ଦେଖ ପିଲେ, ଏ ଦୁଇଟାକର ସେଟ୍ର ଡିଫରେନ୍ସ କେତେ ହବ ନା 1, ଦେଖ, ତିନିଟା ଏଥିରେ ଅଛି ଆଉ 1 2 ଏଥିରେ ନାହିଁ, ତ ଫାର୍ଷ୍ଟ ଯିବ 1 2, ହେଲା। ମାନେ ଏ ଫାର୍ଷ୍ଟ ସେଟ୍ର ଯୋଉଟା ଉଭୟ ଏଥିରେ ଅଛି ସେଇଟାକୁ ଛାଡ଼ି ଦେଇକି ଆଉ ଯାହା ରହିଗଲା ସେଇଟା ଯିବ, ହେଲା। ତ ୟୁନିୟନ ଏଠି ସେମିତି କ'ଣ ଅଛି ନା 3 ଉଭୟ ଏଥିରେ ଅଛି ଆଉ 4 5 ନାହିଁ, ତ ଏଇଟା ହେଇଯିବ 4 ଆଉ 5, ହେଲା। ତ ଆର ୟୁନିୟନଟା କେତେ ହବ? 1 କମା 2 କମା 4 କମା 5, ହେଲା। ବର୍ତ୍ତମାନ ଏଇଟା ବାହାରିଲା LHS। ତାପରେ ନେବା RHS, ହେଲା। ସେଇଭଳି ଭାବରେ RHS କ'ଣ ଦେଇଲା ନା ଏ ୟୁନିୟନ ବି, ହେଲା, ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି, ହେଲା। ଏଇଟା ଟିକେ ଏଇଠି ଲେଖିଦେବା, ହେଲା, କାହିଁକିନା ଜାଗା ଧରିବନି ସେପଟେ। ତ ଫାର୍ଷ୍ଟ ଏ ସେଟ୍ର ମୂଲ୍ୟ ପକେଇବା, 1 2 3 ୟୁନିୟନ ବି ସେଟ୍ ହେଲା 3 4 5 ଡିଫରେନ୍ସ ଏ, ତାପରେ 1 2 3 ଇଣ୍ଟରସେକ୍ସନ 3 4 5, ହେଲା। ତ ବର୍ତ୍ତମାନ ଏ ଫାର୍ଷ୍ଟ ଏଇ ଦୁଇଟା ସେଟ୍ର ୟୁନିୟନ କାଢ଼ିବା। ତ 1 2 3 ଫାର୍ଷ୍ଟ ଆମେ ଲେଖିଦେବା, ଫାର୍ଷ୍ଟ ସେଟ୍ ଯାହା ଅଛି 1 2 3, ଏଥିରେ 3 ଅଲରେଡ଼ି ଅଛି ଆଉ 4 5 ଯିବ, 4 5, ହେଲା, ଡିଫରେନ୍ସ। ତାପରେ ଏଇ ଦୁଇଟା ସେଟ୍ର ଇଣ୍ଟରସେକ୍ସନ କାଢ଼ିବା। ତ ଇଣ୍ଟରସେକ୍ସନ ଦେଖ ପିଲେ, ଉଭୟ 3 କେବଳ ଅଛି, ତ ଏଇଟା ଯିବ କ'ଣ 3, ହେଲା। ତାପରେ କ'ଣ କରିବା ନା ଏଇ ଦୁଇଟା ସେଟ୍ର ଡିଫରେନ୍ସ କାଢ଼ିବା, ଅନ୍ତର। ତ ପିଲେ ଦେଖ, ଏଇ ସେଟ୍ରେ କେଉଁ ଉପାଦାନଟା ଏଥିରେ ଅଛି? କେବଳ 3 ଅଛି। ତ ଆମେ କ'ଣ କରିବା? ଏଇ ତିନିଟାକୁ ଛାଡ଼ି ଦେଇକି ଆଉ ଯାହା ରହିଲା ସେଇଟା ନେଇଯିବା। ତ 1 2, 4, 5 ହେଲା। ତ ପିଲେ ଦେଖ, LHS ବାହାରିଥିଲା 1 2 4 5, RHS ମଧ୍ୟ ବାହାରିଲା କ'ଣ? 1 2 4 5, 1 2 4 5। ତ ଅତଏବ ତ କ'ଣ ଲେଖିବା ନା LHS is equals to RHS ହେଲା ଆମର, ଆମେ ଯେଉଁ ଉଦାହରଣ ନେଇଥିଲେ ପ୍ରୁଭ୍ ହେଲା। ହେଲା। ତାପରେ ପିଲେ ଦେଖିବା 9 ନମ୍ବର ହେଲା। 9 ନମ୍ବର କହିଲା ଯଦି IN is equals to 1 2 3 4 up to n ଯାଏଁ ହୁଏ ହେଲା, 1 2 3 4 up to n ହୁଏ, ତେବେ I20 difference I16 ଏବଂ I16 difference I20 ନିର୍ଣ୍ଣୟ କର ହେଲା। ତ ପିଲେ ଦେଖ, IN is equals to ଯଦି 1 2 3 up to n ହୁଏ, ତ ଦେଖ ଆମେ IN ଦେଇଛି ଆମକୁ, ତ ଆମେ ଫାର୍ଷ୍ଟ I20 minus I, ଆଚ୍ଛା ସେ ଆମକୁ ଏଇ ଦୁଇଟା କହିଛି କାଢ଼ିବା ପାଇଁ, ତ ଏଇ ଦୁଇଟା କାଢ଼ିବାକୁ ହେଲେ ଆମକୁ ଫାର୍ଷ୍ଟ I20 ଆଉ I16 କାଢ଼ିବାକୁ ପଡ଼ିବ ହେଲା। ତ ଫାର୍ଷ୍ଟ ଆମେ I20 ଆଉ I16 କାଢ଼ିବା ହେଲା। ତ ଆମକୁ ଦତ୍ତ ଅଛି କ'ଣ ନା ଦତ୍ତ ଅଛି IN is equals to 1 2 3 4 up to କ'ଣ n ଯାଏଁ ଅଛି। ତ ପିଲେ ଦେଖ, ଏଠି n ଅଛି ବୋଲି n ଯାଏଁ ଲାଷ୍ଟ ଅଛି, ତ ଆମକୁ I20 ପଚାରିଛି, ତ I20 ସେମିତି କ'ଣ ହବ ନା 1 2 3 4 up to କୋଉ ଯାଏଁ? 20 ଯାଏଁ। ମାନେ ଆ ଭିତରେ 5 6 7 8 9 10 11 12 13 14 15 16 17 18 19 କୋଉ ଯାଏଁ ରହିଲା? 20 ଯାଏଁ ରହିଲା ହେଲା। ତ ଦେଖ, ଏଠି n ଅଛି ବୋଲି ଲାଷ୍ଟ ସେଟ୍ଟା ଲାଷ୍ଟ ଉପାଦାନଟା n ରହୁଥିଲା, ତ ଏଠି I 20 n ଜାଗାରେ ଯଦି ଆମେ 20 ପକେଇବା ତାହେଲେ I 20ଟା କ'ଣ ହବ? 20 ଯାଏଁ ଲାଷ୍ଟ ଆର ଶେଷ ଏଇ ସେଟ୍ର ଶେଷ ଉପାଦାନ 20 ହବ। ତାପରେ I16 କାଢ଼ିବା, ତ ସେଇଭଳି I16 ସେମିତି କେଉଁ ଯାଏଁ ଯିବ? 3 4 ଅପ୍ ଟୁ କୋଉ ଯାଏଁ ଯିବ? 16 ଯାଏଁ ଯିବ ହେଲା। ତ ବର୍ତ୍ତମାନ ଆମେ I20 ଆଉ I16 କାଢ଼ିଦେଲେ, ତାପରେ ତାହେଲେ I20 difference ବା I20 ଅନ୍ତର I16 କାଢ଼ିବା ହେଲା। ତ ବର୍ତ୍ତମାନ ଆମେ କାଢ଼ିବା I20 ହେଲା ଅନ୍ତର I16 ହେଲା। ତ ଫାର୍ଷ୍ଟ I20ର ଉପାଦାନ ଗୁଡ଼ିକ ଲେଖ, 1 2 3 4 ଅପ୍ ଟୁ କୋଉ ଯାଏଁ? 20 ଯାଏଁ। ଫେଡ଼ାଣ ବା ଏଇଟା ଫେଡ଼ାଣ ତ କହିବନି, ଅନ୍ତର କହିବ ହେଲା। ଅନ୍ତର I16 1 2 3 4 up to କୋଉ ଯାଏଁ ଅଛି? 16 ଯାଏଁ ଅଛି। ଆ ଭିତରେ 5 6 7 8 ଏମିତି ମଧ୍ୟ ଅଛି ହେଲା। କୋଉ ଯାଏଁ? ଏଇଟା 16 ଯାଏଁ। ଏଇଟା ହେଉଛି 1 2 3 4 ଅପ୍ ଟୁ 20 ଯାଏଁ, ଏଇଟା ତାହେଲେ 1 2 3 4 ଅପ୍ ଟୁ 16 ଯାଏଁ ହେଲା। ତ ପିଲେ ଏଇ ଦୁଇଟାକ ସେଟ୍ର ଅନ୍ତର କାଢ଼ିବା ମାନେ ଏଇ ଫାର୍ଷ୍ଟ କ'ଣ କରିବା ନା ଏଇ ସେଟ୍ର କୋଉ ଉପାଦାନ ଗୁଡ଼ିକ ଏଥିରେ ନାହିଁ। ତ ପିଲେ ଦେଖ, ଏଠି 1 2 3 4 5 6 ଅପ୍ ଟୁ 16 ଯାଏଁ ଏଠି ଅଛି, 1 ଟୁ 16 ଯାଏଁ ଅଛି। ତ ପିଲେ 1 ଟୁ 16 ଯାଏଁ ତ ଅଲରେଡ଼ି ଏଠି ଅଛି, ଆଉ ରହିଲା କି 17 18 19 20। ତ ଆମେ ମାନେ ଏଇ ଦୁଇଟା ସେଟ୍ର ଅନ୍ତର ମାନେ କ'ଣ କରିବା ନା ଏ ସେଟ୍ର କୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ, ତ ଏ ସେଟ୍ରେ ଉପାଦାନ ଅଛି 16 ଯାଏଁ, ତ 16 ଯାଏଁ ଅଲରେଡ଼ି ଅଛି, ତା ପରଠୁ ଆମେ ନେବା 17 18 19 20 ହେଲା। ତ ଏଇଟା ହବ କ'ଣ ନା 17 18 19 ଆଉ 20 ହେଲା। କାହିଁକି ନା ଏଇ 17 18 19 20 ଏ ସେଟ୍ରେ ନାହିଁ। ଆମେ ଏ ଅନ୍ତର ବି ମାନେ କ'ଣ କରୁଥିଲେ ନା ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ତ ଏଇ ସେଟ୍ର କୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ? 17 18 19 20, ଏଠି 16 ଯାଏଁ ଅଛି, ତା ପରଠୁ ତାହେଲେ ଆମେ ନେବା 17 18 19 20 ହେଲା। ତାପରେ ତାର ଓଲଟାଟା ଦେଇଛି I16 minus I20 ହେଲା। ସେମିତି ନେବ I16 ମାନେ 1 2 3 4 ଅପ୍ ଟୁ କୋଉ ଯାଏଁ? 16 ଯାଏଁ, ମାଇନସ୍ I20 ସେମିତି କୋଉ ଯାଏଁ? 1 2 3 4 ଅପ୍ ଟୁ କୋଉ ଯାଏଁ? 20 ଯାଏଁ ହେଲା। ତ ପିଲେ ଏ ଦୁଇଟାକ ସେଟ୍ର ବର୍ତ୍ତମାନ ଅନ୍ତର କାଢ଼ିବା। ତ ଏଇ ଦୁଇଟାକର ସେଟ୍ର ଅନ୍ତର ମାନେ ଏଇ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ଏଥିରେ ନଥିବେ, ତ ଏଠି ଅଛି 1 ଟୁ 16 ଯାଏଁ, ତ ଏଠି ମଧ୍ୟ 1 ଟୁ 16 ଯାଏଁ ଅଛି, ତାପରେ 17 18 19 20 ଅଛି। ତ ସିଏ କହୁଛି ଏଇ ମାନେ କୋଉ ଏଇ ସେଟ୍ର କୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, କିନ୍ତୁ ଏ ସେଟ୍ର ସବୁତିକ ଉପାଦାନ ଏ ସେଟ୍ରେ ଅଛି, ତାହେଲେ ଏଇ ଦୁଇଟାକ ସେଟ୍ର ଅନ୍ତର କ'ଣ ହେଇଯିବ? ଫାଇ ହେଇଯିବ, କାରଣ ଏଇ ସେଟ୍ର ସବୁତିକ ଉପାଦାନ ଏଇ ସେଟ୍ରେ ଅଛି। ତ କୌଣସି ଆଉ ବାକି ରହିଲାନି କୋଉ ଉପାଦାନଟା ବି, ମାନେ କୌଣସି ଉପାଦାନ ବି ରହିଲାନି ଯୋଉଟାକି ଏ ସେଟ୍ରେ ନାହିଁ। 1 ଟୁ 16 ଯାଏଁ ପୁରା ଏଇଥିରେ ଅଛି, ତାପରେ 17 18 19 20 ଅଛି। କିନ୍ତୁ ଆମକୁ 1 ଟୁ ଯଦି ଏଇ ସେଟ୍ରେ ଆଉ କିଛି ବଳକା ଉପାଦାନ ରହିଥାନ୍ତା ଯୋଉଟାକି ଏଥିରେ ନଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ହେଲା। ତ ଏଥିରେ ତ କିଛି ବଳିନି, ସବୁତିକ ଉପାଦାନ ଏଇ ସେଟ୍ରେ ଅଛି, ତ ତାହେଲେ ଆନ୍ସରଟା ହେବ କ'ଣ? ଫାଇ ହେବ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.